ଆଇଲା ନାଇଁ।
ପରିବେଶ ସୁରକ୍ଷା ଓ ସନ୍ତୁଳନ ପାଇଁ ବହୁଳ ସଂଖ୍ୟାରେ ବୃକ୍ଷର ଆବଶ୍ୟକତା ରହିଛି। ଏହାକୁ ଉପଲବ୍ଧି କରି ଲୋକମାନେ ସଚେତନ ହୋଇଥିବା ବେଳେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷମାନେ ବୃକ୍ଷରୋପଣ କରୁଥିବା ଦେଖିବାକୁ ମିଳୁଛି। ସେହି କ୍ରମରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତରେ ମା ପାଇଁ ଗଛଟିଏ ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇ ରେଙ୍ଗାଲି ଗ୍ରାମ୍ୟ ଜଙ୍ଗଲରେ 100ଟି ଗଛ ଚାରା ରୋପଣ କରାଯାଇଛି।
ମା ପାଇଁ ଗଛଟିଏ। ଆଜି ଆମ ରେଙ୍ଗାଲି ପଞ୍ଚାୟତର ଯାହା ମା ମାନେ MBK, CRP, EC member ଯାହା କିଛି ସମସ୍ତେ ଆସିକରି 100ଟା ଗଛ ଆମେ ରେଙ୍ଗାଲି ଗ୍ରାମର ଜଙ୍ଗଲରେ ଲଗାଇଲୁ। ଗଛଟିଏ କେମିତି ବଞ୍ଚି ରହିବା ସେ ପାଇଁ ସୁବିଧା କରିବା, ନାଇଁ ନିଆଁ ନାଇଁ ଲଗାଇବା ପାଇଁ ଲୋକମାନଙ୍କୁ ସମାଧାନ କରିବା। ମା ଗଛଟିଏ ଲଗାଇବା ଉଦ୍ଦେଶ୍ୟ ହେଲା, ଆମେ ଯେନ୍ତା ଛୁଆମାନଙ୍କୁ ଯତ୍ନ କରସୁଁ, ମା' ମାନେ ଗଛ ଲଗାଇଲେ ବି ସେପରି ଦେଖିବେ ବୋଲିକରି ଆମେ ମା' ମାନେ ସମସ୍ତେ ଆସିକରି 100ଟା ଗଛ ଲଗାଇଛୁ। ଆମ ଛୁଆମାନଙ୍କୁ ଯେନ୍ତା ଯତ୍ନ ନେସୁଁ, ଗଛମାନଙ୍କୁ ବି ସେପରି ଯତ୍ନ ନେବାର କଥା। ଆମେ ଆଜି ଗଛଟିଏ ଯେ ଲଗେଇଛୁ, ଆମେ ସେ ଗଛକେ ଯତ୍ନ ନେବୁ ବୋଲି ଆମେ ସମସ୍ତେ ଗଛ ଗୋଟେ ଗୋଟେ ଲଗେଇଛୁ।
ତେବେ ରେଙ୍ଗାଲି ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍, ବଡ଼ମାଳ ରେଞ୍ଜର ଫରେଷ୍ଟର, ସ୍ୱୟଂ ସହାୟିକା ଗୋଷ୍ଠୀ, ଏମ୍ବିକେ, ସିଆର୍ପି ଓ ଇସି ମେମ୍ବର ପ୍ରମୁଖ ଉପସ୍ଥିତ ରହି ରେଙ୍ଗାଲି ଗ୍ରାମ୍ୟ ଜଙ୍ଗଲରେ 100ଟି ଗଛ ଚାରା ରୋପଣ କରିଛନ୍ତି।
ସବୁ ଯେତିକି ଆମ ପଞ୍ଚାୟତ ମେମ୍ବର ଅଛନ୍, ଆମର ସିଆର୍ପି, ଏମ୍ବିକେ, ଆମର ଏସ୍ଏଚ୍ଜି ମା ମାନଙ୍କୁ ନେଇକିନା ବୃକ୍ଷରୋପଣ କରାହେଉଛି। ଏଥିଲାଗି କ୍ଲାଇମେଟ୍ ଚେଞ୍ଜର ତାର ପ୍ରତି ବହୁତ ଗୁରୁତ୍ୱ ଦିଆହେଉଛେ। ସେଥିଲାଗି ମିଶନ ଶକ୍ତି ଆମର ଓଡ଼ିଶାରେ 2.5 କରୋଡ଼୍ସର ବୃକ୍ଷ ଲଗାବାର ନିଷ୍ପତ୍ତି ନେଇଛେ। ତ ଆମେ କ୍ଲାଇମେଟ୍ ଚେଞ୍ଜ ଏଥିର୍ଲାଗି ଇମ୍ପୋର୍ଟାଣ୍ଟ କି ଆଉ ବର୍ଷା ନାଇଁ ହେବାର୍, ବେଶୀ ଖରା ହଉଛେ, ତ ଆମ ବେଶୀ ଗରମ ବଢ଼ି ବଢ଼ି ଯାଉଛେ। ତାର୍ ଲାଗି ପାନି ସ୍ତର ଯେନ୍ତା ଆମର୍ ପୃଥିବୀର ସ୍ତର ବଢ଼ି ବଢ଼ି ଯାଉଛେ, ତା ପ୍ରୋବ୍ଲେମ୍ ବହୁତ ସାରା କ୍ରିଏଟ୍ ହଉଛେ। ତ ତାର୍ ଲାଗି ଆମେ ବୃକ୍ଷରୋପଣ କରୁଛୁଁ ଆଉ ବୃକ୍ଷରୋପଣ ବହୁତ ଇମ୍ପୋର୍ଟାଣ୍ଟ। ସେ ସ୍କିମ୍କେ ଦେଖିକିନା ଆମେ ଗୋଟେ ନେଇଛୁଁ କି ମା ପାଇଁ ଗଛଟିଏ, ତାର୍ ସେବା ଯତ୍ନ ଯେନ୍ତା ନେଇପାରମା ବୃକ୍ଷର, ଆଉ ବୃକ୍ଷ ବଢ଼ବାର୍ ତକର୍ ତାର୍ ଯତ୍ନ ନେବାର୍ କଥା ଆଉ ନେବାର୍ ଲାଗି ଉଦ୍ଦେଶ୍ୟ ନିଆ ହେଇଛେ ଏଇଟା। ସେଥିର୍ଲାଗି ଆମର ଏ ସ୍କିମ୍ ଚାଲିଛେ, ଏ ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଚାଲିଛେ। ଧନ୍ୟବାଦ। ପଞ୍ଚାୟତ ତରଫରୁ ହିଁ ନିଆଯିବ ସବୁ ଜିନିଷ, ବଟ୍ ସମସ୍ତଙ୍କୁ ଆମେ ନେଇକିନା ଆମେ କର୍ମୁ। ଏମ୍ବିକେ, ସିଆର୍ପି ହିଁ ସବୁ କରିବେ। ଆମେ ସବୁ ଖାଲି ଏମ୍ବିକେ, ସିଆର୍ପି ନାଇଁ, ବୃକ୍ଷ ଖାଲି ପଞ୍ଚାୟତର ନୁହେଁ, ସେ ଗାଁର ଏ ବୃକ୍ଷ। ତ ପୁରା ଗାଁର ଗ୍ରାମବାସୀ ସବୁ ଆମେ ଯତ୍ନ ନେବୁ ମିଶିକିନା।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।